ଅଷ୍ଟ୍ରେଲିଆର ବ୍ରିସବେନରେ ଚାଲିଛି ମହା ଲଢେଇ। ଅନ୍ତିମ ମ୍ୟାଚ୍ ଜିତିବା ପାଇଁ ଅଷ୍ଟ୍ରେଲିଆ ଭାରତୀୟ ଦଳ ଅଛନ୍ତି ବେଶ୍ ଆଶାବାଦୀ। ଆସନ୍ତାକାଲି ମ୍ୟାଚ୍ର ଫଇସଲା ହେବ। ଭାରତକୁ 328 ରନ୍ର ଟାର୍ଗେଟ ଦେଇଛି କଙ୍ଗାରୁ ଟିମ୍। ଆଉ ଭାରତ ମଧ୍ୟ ତାର ରଣନୀତି ସ୍ପଷ୍ଟ କରିଛି। ସିରିଜକୁ ଜିତିବା ପାଇଁ କର ବା ମର ପରିସ୍ଥିତି ଆସିଛି। ଚତୁର୍ଥ ଟେଷ୍ଟରେ ଅଷ୍ଟ୍ରେଲିଆ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ପ୍ରଥମ ଇନିଂସରେ କଙ୍ଗାରୁର ଟିମ୍ 369 ରନ୍ କରି ଅଲଆଉଟ୍ ହୋଇଥିଲା। ଜବାବରେ ଭାରତ ତାର ପ୍ରଥମ ଇନିଂସରେ 336 ରନ୍ କରିଥିଲା। ଏହାପରେ ଅଷ୍ଟ୍ରେଲିଆ ଟିମ୍ ତାର ଦ୍ୱିତୀୟ ଇନିଂସରେ 294 ରନ୍ କରିଥିଲା। ଭାରତକୁ ଏବେ 228 ରନ୍ ଦରକାର ଥିବା ବେଳେ ଆସନ୍ତାକାଲି ପଞ୍ଚମ ତଥା ଅନ୍ତିମ ଦିନ। ଭାରତ ବର୍ତ୍ତମାନ କୌଣସି ୱିକେଟ୍ ନ ହରାଇ 4 ରନ୍ କରିଛି। ତେବେ ଭାରତ ବିଜୟ ଉଦ୍ଦେଶ୍ୟ ନେଇ ପଡ଼ିଆକୁ ଓହ୍ଲାଇବା ଦରକାର। ପଜିଟିଭ ମେଣ୍ଟାଲିଟିରେ ଖେଳିଲେ ବିଜୟ ସମ୍ଭବ ହୋଇପାରେ ବୋଲି ଅନେକ କ୍ରିକେଟ ପଣ୍ଡିତ କହିଛନ୍ତି। ଯଦି ଏ ମ୍ୟାଚ୍ ଭାରତ ଜିତିବ, ତେବେ ଦଳ 2-1 ସିରିଜରେ ବିଜୟୀ ହେବ। Bureau report, BBM TV.